କଣାସରେ ଅଣାୟତ୍ତ ହଇଜା। ବ୍ୟାକ୍ଟେରିଆ ପାଇଁ ବାହାଘର ଭୋଜି ବନ୍ଦ। ପୁରୀ କଣାସରେ ହଇଜା ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ବେସରକାରୀ ସ୍ତରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ହିସାବରେ ହଇଜାରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ମୃତକଙ୍କ ସ୍ୱାସ୍ଥ୍ୟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସଂକ୍ରମିତ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷାରୁ ଇ କୋଲି ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ 2ଟି ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ମୋଟ 8ଟି ଟିମ୍ ଗ୍ରାଉଣ୍ଡରେ ନିୟୋଜିତ ହୋଇଛନ୍ତି। ନଦୀର ସବୁ ଘାଟକୁ ସୁପର କ୍ଲୋରିନେସନ୍ ବା ବିଶୋଧନ କରାଯାଉଛି। 5ଟି ଗାଁରେ ଏହି ରୋଗ ବ୍ୟାପିଛି। ସରକାରଙ୍କ ତରଫରୁ ଗାଁ ଗାଁରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରାଯାଉଛି। ସେପଟେ ପୁରୀ ଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି।
କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ୍ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି।
ନା, ଆମର ତ ଯେମିତି କହିଲି, ବର୍ତ୍ତମାନ ଆମେ ଯଦି ଦେଖିବା ତ ଆମର ଏପିଡେମୋଲୋଜିଷ୍ଟର ଟିମ୍ ଏଠି ମୌଜୁଦ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଏଠି ଷ୍ଟେସନ ହେଇଛନ୍ତି।
ହଇଜାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ଦୋଷ ଲଦାଲଦି। କଣାସରେ ହଇଜା ଗାଁରୁ ଗାଁକୁ ବ୍ୟାପୁଥିବା ସମୟରେ ତେଜିଛି କାଦୁଅ ଫିଙ୍ଗା ରାଜନୀତି। ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ମିଳୁନାହିଁ। ଗାଁରେ ଆମ୍ବୁଲାନ୍ସ ପହଞ୍ଚୁନଥିବା ବେଳେ ମେଡିକାଲରେ ତାଲା ଝୁଲୁଛି। ଏଇଭଳି ସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ ଏହାର ଜବାବ ରଖିବାକୁ ଯାଇ ବିଜେଡି ଅମଳରେ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗ୍ରସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି।
ଯଦି ସେମାନେ 90% କାମ କରିଥିଲେ କଣାସ ଅଞ୍ଚଳରେ ଲୋକମାନଙ୍କର ପିଇବା ପାଣି ପାଇଁ, ତାହେଲେ ପାଣି କାହିଁକି ପହଞ୍ଚୁନାହିଁ?
ହଇଜା ବ୍ୟାପିବା ପଛରେ ସ୍ଥାନୀୟ ଲୋକଙ୍କ ସଚେତନତାର ଅଭାବକୁ ଦାୟୀ କରୁଛି ପ୍ରଶାସନ। ଆଉ ଏଭଳି ସ୍ଥିତିରେ କଣାସ ଦୋକନ୍ଦା ଗାଁରେ ପ୍ରଶାସନର ଉପସ୍ଥିତିରେ ସଂକ୍ରମଣ ରୋକିବାକୁ ଏକ ବାହାଘର ଭୋଜି ବନ୍ଦ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। କଣାସରୁ ଅରୁଣ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଏବଂ ଅନାଥଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।